ବାଲେଶ୍ୱର ଜିଲ୍ଲା ଜଳେଶ୍ବର ଜିକେ ଭଟ୍ଟର ହସ୍ପିଟାଲରେ ଜଣେ 15 ବର୍ଷର ନାବାଳକ ପୁଅର ମୃତ୍ୟୁକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଏହି ଉତ୍ତେଜନାରେ ଡାକ୍ତର ଏବଂ ଆଟେଣ୍ଡର ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ପରଖୁଛନ୍ତି। ଘଟଣାରୁ ପ୍ରକାଶ ଯେ ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ ଚକହରି ଗ୍ରାମର ସୌରୀ ଶଙ୍କର ଓଝାଙ୍କ ସାନପୁଅ ଉମେଶ ଓଝା, ବୟସ 16, ଚଳିତ ବର୍ଷ ଶିଖରପୁର ହାଇସ୍କୁଲରେ ଦଶମ ଶ୍ରେଣୀ ପରୀକ୍ଷା ଦେଇସାରି ଘରେ ଥିଲେ। ଆଉ କିଛି ଦିନ ପରେ ପରୀକ୍ଷା ଫଳ ବାହାରିଥାନ୍ତା। ବାପା ମାଙ୍କ ବହୁ ଆଶା ଥିଲା, ବଡ଼ ପୁଅକୁ ଇଞ୍ଜିନିୟରିଂ ପଢ଼ାଉଛନ୍ତି, ସାନ ପୁଅ ଉମେଶକୁ ମଧ୍ୟ ଭଲ କଲେଜରେ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରିଥାନ୍ତେ। କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଜି ଦିନ ପ୍ରାୟ 9 ଘଟିକା ସମୟରେ ଦୁଇ ଭାଇ ଘର ପାଖରେ ଥିବା ଅବସ୍ଥାରେ କୌଣସି କାରଣ ପାଇଁ ଝଗଡ଼ା ଲାଗିଥିଲେ। ଇତି ଅବସରରେ ସାନ ଭାଇ ଉମେଶ ଘରୁ ବାହାରି ଜଳେଶ୍ୱର ବଜାରକୁ ଚାଲି ଆସିଥିଲା। ତେବେ କିଛି ସମୟ ପରେ ତାର ସାଙ୍ଗ ସୁବାଶିଷକୁ ଫୋନ୍ କରି କହିଥିଲା ଯେ ମୋ ଭାଇ ସାଙ୍ଗରେ ଝଗଡ଼ା ଲାଗିଥିଲା, ତେଣୁ ମୁଁ ସେହି ରାଗରେ ବିଷ ପିଇ ଦେଇଛି, ମୋତେ ଟିକେ ଆସି ନେଇଯା, ମୁଁ ଷ୍ଟେସନ ପାଖରେ ଅଛି। ଏହି କଥା ଶୁଣି ସୁବାଶିଷ ତାର ସାଙ୍ଗ ନୀତିଶ ନାୟକକୁ ଧରି ଷ୍ଟେସନ ପାଖରେ ପହଞ୍ଚି ସଙ୍ଗେ ସଙ୍ଗେ ଦିନ ପ୍ରାୟ 10ଟା 30 ମିନିଟ୍ ସମୟରେ ଜଳେଶ୍ବର ଜିକେ ଭଟ୍ଟର ହସ୍ପିଟାଲରେ ପହଞ୍ଚିଥିଲେ। ହସ୍ପିଟାଲରେ ପହଞ୍ଚିବା ବେଳକୁ ଟିକେଟ୍ କାଉଣ୍ଟରରେ କେହି ନଥିଲେ। ତେବେ ଟିକେଟ୍ କାଉଣ୍ଟରରେ ଜନୈକ କର୍ମଚାରୀ ପହଞ୍ଚିବା ବେଳକୁ ଦିନ 11ଟା ହୋଇଯାଇଥିଲା। ସେତେବେଳକୁ ରୋଗୀର ଅବସ୍ଥା ଗୁରୁତର ଅବସ୍ଥାରେ ପହଞ୍ଚି ସାରିଥିଲା। ଦିନ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଡାକ୍ତର ଦେବପ୍ରିୟା ଘୋଷ ତାଙ୍କ ଡ୍ୟୁଟିରେ ଥିଲେ। ତେବେ ଡାକ୍ତର ଘୋଷ ମଧ୍ୟ ଚିକିତ୍ସା କରିବାରେ ଅବହେଳା କରିଛନ୍ତି ବୋଲି ଘର ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ 16 ବର୍ଷର ପୁଅକୁ ତାର ବାପା ମା ଆଜି ହରେଇ ବସିଛନ୍ତି ବୋଲି କୁହାଯାଉଛି। ଆମ ପୁଅକୁ କାହିଁକି ଚିକିତ୍ସା କରିବାରେ ଅବହେଳା କରାଗଲା, ସେଥିଲାଗି ଲୋକେ ଉତ୍ତ୍ୟକ୍ତ ହୋଇ ଡାକ୍ତର ଦିଲୀପ କୁମାର ପାତ୍ରଙ୍କୁ ଠେଲାପେଲା କରିବା ସହିତ ପିଟାମରା କରିଥିଲେ, ଯାହାଫଳରେ ହସ୍ପିଟାଲରେ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ ଏହି ଖବର ପାଇ ସଙ୍ଗେ ସଙ୍ଗେ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନେଇ ହସ୍ପିଟାଲରେ ପହଞ୍ଚି ଲାଗି ରହିଥିବା ଉତ୍ତେଜନାକୁ ଆୟତ୍ତ କରିଥିଲେ। ଏହି ଉତ୍ତେଜନା ଫଳରେ ଡାକ୍ତର ଦିଲୀପ କୁମାର ପାତ୍ର ଏବଂ ଆଟେଣ୍ଡର ପ୍ରଦୀପ ଦେ ଗୁରୁତର ହୋଇଥିବାରୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଉତ୍ତର ବାଲେଶ୍ୱର ସମେତ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀଙ୍କ ପାଇଁ ଫାଷ୍ଟ ରେଫରାଲ ୟୁନିଟ୍ ଭାବେ କାର୍ଯ୍ୟ କରୁଥିବା ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ହସ୍ପିଟାଲରେ ଆବଶ୍ୟକତା ଅନୁଯାୟୀ ଡାକ୍ତର ନଥିବାରୁ ଅଞ୍ଚଳବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ମିଳିପାରୁନି। ଫଳରେ ଏଠାକୁ ଆସୁଥିବା 95% ଗୁରୁତର ରୋଗୀ ବାଲେଶ୍ୱର, କଟକ ଅଥବା ଭୁବନେଶ୍ୱରକୁ ରେଫର କରାଯାଉଛି। 1979 ମସିହାରେ ପ୍ରତିଷ୍ଠା ହୋଇଥିବା ଜଳେଶ୍ବର ଜିକେ ଭଟ୍ଟର ହସ୍ପିଟାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ମାନ୍ୟତା ପାଉଛି। ନିକଟରେ ଏହି ହସ୍ପିଟାଲକୁ 5T ଯୋଜନାରେ ସାମିଲ କରାଯାଇ ଆମ ହସ୍ପିଟାଲର ସୁବିଧା ଯୋଗାଇ ଦିଆଯାଇଛି। କିନ୍ତୁ ଜଳେଶ୍ୱରବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାରେ ସରକାରୀ ଅବହେଳା ନିଶ୍ଚିତ ରହୁଛି ବୋଲି ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି। କାରଣ ଯଦି ଠିକ୍ ସମୟରେ ନିରୀହ ନାବାଳକର ଚିକିତ୍ସା କରାଯାଇଥାନ୍ତା, ତେବେ ହେଲେ ହୁଏତ ଜୀବନ ବଞ୍ଚି ଯାଇଥାନ୍ତା।
କୁମାର ନାୟକ।
ଘର?
ଶିଖରପୁର।
ଆଚ୍ଛା, କ'ଣ ହେଇଥିଲା ଘଟଣାଟା?
ଆମର ଘର ଥିଲେ। ସେ ଛୁଆ ତାର କେତେବେଳେ ଆମର ଷ୍ଟେସନ ବାହାର କେତେବେଳେ ବିଷ ଖାଇ ଦେଇଛି।
ଷ୍ଟେସନ ପାଖରେ?
ହଁ, ଷ୍ଟେସନ ବାହାର ଟିକେ ପଛକୁ କେଟଲେ। ଆମକୁ ଗୋଟେ ସାଙ୍ଗଟା ଫୋନ୍ ମାରିକି କହିଲା। ସାଙ୍ଗଟା ଫୋନ୍ ମାରିକି କହିଲା, ଇଏ ମୋତେ ଫୋନ୍ ମାରିକି ଡାକିଲା। ଇଏ ମୁଁ ଗଲେ, ସେ ସାଙ୍ଗଟା ଟୋଟୋ ପାଖରେ ତା ଟୋଟୋରେ ବସି ଦେଇଛି, ଆଉ ଗୋଟେ ଛୁଆ ସାଙ୍ଗେ ବସି ଦେଇଛି। ସେ ବସି ଦେଇଛି ଆମର ତାକୁ ଏଇ ଜଳେଶ୍ୱର ବାରମା ପୋଲ ବାହାର ଧରିଲେ, ଟୋଟୋଟାକୁ ଛାଡ଼ିକି ଆମ ବାଇକ୍ରେ ଆଣିଲେ। ବାଇକ୍ରେ ଯେତେବେଳେ ଆଣିଲେ, ଏଠି ରଖିଲେ। ଏଠି ଯାଇକି ଟିକଟ କାଟିବା ନା, କେହି ଡକ୍ଟର ନାହିଁ। ସିରିୟସ୍ ବି ଯେତେ ଯାହା ପାଟି କଲାକୁ ବି କେହି ଡକ୍ଟର ଆସିଲେନି। ସେ ଆସିଲେନି। ମୁଁ ଜୋର ଟିକେ ଅଭଦ୍ର ଭାଷା କହିକି ପାଟି ଟିକେ ଜୋର କରିକି ହଁ, ଆସୁନାହାନ୍ତି।
ପାଟି କଲେ ଯେ କାହିଁକି ଡାକ୍ତର ଆସୁନାହାନ୍ତି?
ତାପରେ ଲାଷ୍ଟକୁ ଆସିଲେ। କିଏ ଆସିଲେ? କହିଲେ କେହି ନାହିଁ, କିଏ କଥା। ଆରେ ସିରିୟସ୍ ଜଣେ ଅଛନ୍ତି ଯେ। ତାପରେ ଯାଇକି ଡାଇରେକ୍ଟ ଏଠିକି ଆଣିଲେ। ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ ଏବେ ଟିକଟ କାଟିକି ଦେଇଦେଲେ। କହିଲେ କି ସବୁ ପଟାସ ପାଣି ମାଗିଲେ, ପାଣି ପିଇତେ ଆଣିଲାକୁ 20 ମିନିଟ୍ ପାଖାପାଖି ତାକୁ ବସି ଦିଆଯାଇଛି। ଡକ୍ଟର ନାହିଁ, କିଏ ନାହିଁ।
ମୋ ନାମ ହେଉଛି ବିଜୟ ବ୍ରହ୍ମ। ଏ ହେଉଛି ମୋର ଭଣଜା। ୟାଙ୍କ ଘର ହେଉଛି ଶିଖିରପୁର, ମୋ ଘର ହେଉଛି ନହଜରା। 45 ମିନିଟ୍ ପରେ ଦେଉଛନ୍ତି ଟିକଟ। ଟିକଟ ଦେଉନାହାନ୍ତି। ଯଦି ଟିକଟ ଦେଲେ ଡାକ୍ତର ପାଖକୁ ନେଇ ଆସିଲେ, ଡାକ୍ତର ଦେଖି ଦେଖି ଟିକେ ପ୍ରେସକ୍ରିପସନ୍ କରିଦେଇ ରୁମ୍କୁ ପଳେଇଗଲେ। ଆଜ୍ଞା, ଏଠି ୱାଶ୍ କରନ୍ତୁ। ୱାଶ୍ କରିବା ଜଣେ ତାର ଆସିଲା, କହିଲା ନାଡ଼ ଫାଡ଼ ନାହିଁ, ଆମେ କ'ଣ କରିବା, ଡାକ୍ତର କାହିଁ ଦେଖିଲେନି? ସେ ତାର ବାଲ୍ଟି ରଖିଦେଇ ପଳେଇଲା। ଡାକ୍ତରକୁ ଡାକିକି ନେଇ ଆସିଲେ, ଡାକ୍ତର ତାର ପଳେଇ ଆସିଲା। ତାପରେ ଆମର ପାତ୍ର ଦିଲୀପ ସାର୍ଙ୍କୁ ଡାକିବା ପାଇଁ ଗଲେ। ଦିଲୀପ ସାର୍ ଆସିକି, ତାପରେ ସେ ମ୍ୟାଡ଼ାମ୍ ଆସିଲେ ଅଧଘଣ୍ଟା ପରେ। ଅଧଘଣ୍ଟା ପରେ ଆସିକି ସେ ପାଇପ୍ ପାଇଁ ସେ ଦେଖିଲେ। ସେତେବେଳକୁ ନାଇଁ ଛୁଆ କାତିରେ ସେମାନେ ଘଣ୍ଟେ 15 ମିନିଟ୍ ସେତେବେଳକୁ ଗତିଗଲାନି। ଆଉ ସେତେବେଳକୁ ଛୁଆ ସିରିୟସ୍ ହେଇ ଆସିଲାନି।
ଆଉ ଆସିକି ସେତେବେଳେ ଗାଡ଼ି ଖରାରେ ଅଛନ୍ତି, ଏଠି ଗାଡ଼ି ସେ ପାର୍କିଂ କରୁଛନ୍ତି, କିନ୍ତୁ ରୋଗୀ ପାଖକୁ ସେ ଯାଉନାହାନ୍ତି। ସେ କହୁଛନ୍ତି ମୋ ଡ୍ୟୁଟି ନାହାନ୍ତି, ମୋ ଡ୍ୟୁଟିରେ ମୁଁ ନାହିଁ।
ଡକ୍ଟର ପୁଣି ସେ ତ ମେଡିକାଲ ଅଫିସର ଅଛନ୍ତି, ଯେ ଦିଲ୍ଲୀପ ପାତ୍ର ତ ମେଡିକାଲ ଅଫିସର।
ହଁ, ସେ କହୁଛନ୍ତି ଆଜ୍ଞା ମୁଁ ଡ୍ୟୁଟିରେ ନାହାନ୍ତି, ମୁଁ ଡକ୍ଟର, ମୋ ଆଜି ମୋ ଡ୍ୟୁଟି ନାହିଁ, ଅନ୍ୟ ଜଣଙ୍କ ଡ୍ୟୁଟି ଅଛି।
ମେଡିକାଲ କ'ଣ କରୁଥିଲେ ସେ?
ମେଡ଼ିକାଲ ସେ ଇମିଡ଼ିଏଟ୍ ଡାକିଲାକୁ ଯେ ଡକ୍ଟର କେହି ନାହିଁ ଯୋଗୁଁ ମୋତେ କହିଲେ ଯୋଗୁଁ ମୁଁ ଇମିଡ଼ିଏଟ୍ ଆସିଲି। ସେ ପ୍ରାଇଭେଟ୍। ତାହେଲେ 11ଟା ବେଳେ ଯଦି ଜଣେ ସିରିୟସ୍ ପେସେଣ୍ଟ ଆସନ୍ତି, ତାହେଲେ ଏଠି କ'ଣ କରିବେ ଲୋକ? ଏଠି 8ଟା କେସ୍ ହେଲାନି, ଜାଣୁ ଜାଣୁ ଛୁଆଟାକୁ ମାରି ଦିଆହେଲା, ଜାଣୁ ଜାଣୁ ଏ ଛୁଆଟାକୁ ମାରି ଦିଆହେଲା, ମାନେ ଟ୍ରିଟମେଣ୍ଟ ପାଇଁ।
କିଶୋର ପାତ୍ର।
ଘର?
ଜଳେଶ୍ୱର ନନ୍ଦିକା।
ଆଚ୍ଛା, କ'ଣ ହେଇଛି ସମସ୍ୟା?
ସମସ୍ୟା, ପେସେଣ୍ଟ ବର୍ତ୍ତମାନ ଆସିଲେ ଏଠିକି, ସେ ବିଷ ଖାଇଥିଲେ। ଡକ୍ଟର ଆସିକି ଦେଖିଲେ, ଡକ୍ଟର କହିଲେ ପଟାସ ପାଣି ପିଅ। ଡକ୍ଟର ପଳେଇ ଯାଇଥିଲେ, ଆଉ ଡକ୍ଟର ଆସିବାର ନାହିଁ। ବାରମ୍ବାର ଫୁଟ୍ସ କଲେ ଯେ ପେସେଣ୍ଟ ହାର୍ଟଟା ଚେକ୍ କର, ପେସେଣ୍ଟ ଚାଲିଲା ନାହିଁ ନା, ପେସେଣ୍ଟ ଠିକ୍ ଅଛି। ମାନେ ଡେଥ୍ ହେଲା ପରେ ବି ପେସେଣ୍ଟ ଅଛି ଡକ୍ଟର କହୁଛନ୍ତି। ତାହେଲେ ଏମିତି ଡକ୍ଟର ଭରସା ଆମେ ରହିବୁ?
କ'ଣ ଏଇଭଳିଆ ପୂର୍ବରୁ ହେଇଛି ନା?
ଏଭଳିଆ ବାରମ୍ବାର ହେଇସାରିଲା ପରେ ବି, ଏବେ ନୁହେଁ, ୟା ଆଗରୁ ଥରେ ମୁସଲିମ ଲୋକମାନଙ୍କ ସାଥିରେ ହେଇଥିଲା, ଭାଙ୍ଗା ତୁଟା ହେଲା ଜଳେଶ୍ୱର ହସ୍ପିଟାଲ, ତାପରେ ବି ସେଇ ଚେଞ୍ଜ ନାହିଁ। ଆଜି ପୁଣି ଫେର ଆଉ ଗୋଟେ ସେମିତି, ୟା ମାନେ କି ସାର୍?
ମାନେ ଡକ୍ଟର ଦାବି କ'ଣ କରୁଛନ୍ତି ଆପଣ?
ଆମ ଡକ୍ଟର ଠିକ୍ ଆସୁ ହସ୍ପିଟାଲକୁ, ଆଉ ଆମ ଯେମିତି ହସ୍ପିଟାଲ ହେବା କଥା ସେମିତି ହଉ।
ଚରଣ ଦାସ, ଜଳେଶ୍ୱର।
ଆଚ୍ଛା, ଯେଉଁ ଜଳେଶ୍ୱର ହସ୍ପିଟାଲରେ ଆଜି ଜଣେ ଯୁବକଙ୍କ ବିଷ ପିଇ ଆସିଥିଲେ, ସେ ଆଟେମ୍ପ୍ଟ କରିଥିଲେ ସୁଇସାଇଡ୍, କିନ୍ତୁ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ଘଟିଛି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆପଣ ମଧ୍ୟ ପହଞ୍ଚନ୍ତି, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ମଧ୍ୟ ଘଟଣାର ସତ୍ୟାସତ୍ୟ ଜାଣିଲି। ଏଟା ସମ୍ପୂର୍ଣ୍ଣ, ଏଟା କହିବା ପାଇଁ ଗଲେ ମର୍ଡ଼ର। ଏଟା ହସ୍ପିଟାଲ ଦ୍ୱାରା ଏଟା ମାରି ଦିଆଯାଇଛି। କାରଣ ଗୋଟେ ରୋଗୀ ଯେତେବେଳେ ବି ଆସିଛି, ତାର ଟ୍ରିଟମେଣ୍ଟର ଆବଶ୍ୟକତା ଥିଲା, ଟ୍ରିଟମେଣ୍ଟ ଦିଆଯାଇ ନାହିଁ। ଏଠି ଯେରକ ବିଲ୍ଡିଂ ଚକାଚକ ଅଛି, ଗୋଟେ ବିଷ ଖାଇଥିବା ରୋଗୀକି ତା ୱାଶ୍ କରିବା ପାଇଁ ଗୋଟେ ପାଇପ୍ ମଧ୍ୟ ନାହିଁ। ଦୁଃଖ ଏବଂ ପରିତାପର ବିଷୟ ଏବଂ ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। କାରଣ ଦିନ ଦ୍ୱିପହରରେ ଯେଭଳି ଭାବରେ ଲୋକ ମରୁଛନ୍ତି, ଏଟାକୁ ଏଇ ଯେଉଁ ମୃତ୍ୟୁଟାକୁ ମର୍ଡ଼ର ହିସାବରେ ଗ୍ରହଣ କରିକି ଏଟାକୁ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବି ଅବହେଳା କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଭିତ୍ତିଭୂମି ସୁଦୃଢ଼ କରିଛନ୍ତି, ଲୋକମାନଙ୍କୁ ଚିକିତ୍ସା ପାଇଁ ବ୍ୟବସ୍ଥା କରିଛନ୍ତି, 24 ଘଣ୍ଟା ସର୍ଭିସ କଥା କହୁଛନ୍ତି, କିନ୍ତୁ ଏବେ ପରିବାର ଲୋକ ତ ଅଭିଯୋଗ କରୁଛନ୍ତି ଡକ୍ଟର ଆଜ୍ଞା ଆଟେଣ୍ଡ କରିପାରିଲେ।
ଦେଖନ୍ତୁ, ଆଜି ଯେଉଁ ଯିଏ ଡେଥ୍ କଲେ, ସେ ଗୋଟେ ଟିକଟ କରିବା ପାଇଁ ଲୋକ ନାହିଁ ହସ୍ପିଟାଲରେ, ଟିକଟ କରିପାରିଲେନି। ଡକ୍ଟର କହିଲେ ଟିକଟ ନାହିଁ, ଟ୍ରିଟମେଣ୍ଟ ହେଇପାରିବନି, ଯାହାଫଳରେ ଆଜି ତାଙ୍କର ମୃତ୍ୟୁ ଘଟିଲା। ଏଇଟା ଓଡ଼ିଶା ସରକାର ତାଙ୍କୁ ମାରିଦେଲେ। ଓଡ଼ିଶା ସରକାରଙ୍କର ଖାଲି ଆଡ଼ଭର୍ଟାଇଜମେଣ୍ଟ ମାତ୍ର। ଏଠି ଗୋଟେ ଜିନିଷ, ଭିତରେ ଗୋଟେ ଜିନିଷ। ବାହାର ତାଙ୍କର କଲର୍ ଚକଚାକ ଦେଖାଯାଉଛି, ମାତ୍ର ଭିତରେ ତାଙ୍କର ଫମ୍ପା ଯେଟା କୁହାଯାଏ। ଏବଂ ଆଜି ଓଡ଼ିଶା ସରକାର ଏ ଯୁବକଟାକୁ ମାରିଦେଲେ, ଆଜି ମାରି ଦିଆଗଲା। ଦୁଃଖ ଏବଂ ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ଜଳେଶ୍ୱର ଜଣେ ଯୁବକ ହିସାବରେ ଅତି କଷ୍ଟ ଲାଗୁଛି ଯେ ଗୋଟେ ବିଷ ଖାଇଥିବା ଲୋକଟା ଡକ୍ଟରକୁ ବୁଝି ଦେଇପାରୁନି ଓଡ଼ିଆରେ ଯେ ସେ ବିଷ ଖାଇଛି ସେ ରୋଗୀଟା ଏବଂ ତାର ଟ୍ରିଟମେଣ୍ଟ ଦରକାର। ଏଠି ସବୁ ବାହାରୁ ଆସି କେଉଁଠୁ ଡାକ୍ତର ଜଣେ ଅଧେ ଯଦି ବି ଅଛନ୍ତି ବାହାରୁ, ଯେଉଁମାନେ ଓଡ଼ିଆ ବୁଝିପାରୁନାହାନ୍ତି। ଗୋଟେ ଗରିବ, ସାଧାରଣ ଗରିବଟା ଓଡ଼ିଆରେ ବୁଝି ଦେଇପାରୁନି ମାଆଟା ଯେ ମୋ ପୁଅଟା ବିଷ ଖାଇଛି, ତାକୁ ଠିକ୍ କରାଯାଉ। ତେଣୁ ଯେଭଳି ଭାବରେ ଅବହେଳା ହେଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ଆଜି ଲୋକମାନେ ଅଛନ୍ତି, ଯେତେ ପର୍ଯ୍ୟନ୍ତ ଏହାର ପଦକ୍ଷେପ ନ ନିଆଯାଇଛି। ଏଇଟା ପ୍ରଥମ ଘଟଣା ନୁହେଁ, ଅନେକ ଥର ଘଟିଲାଣି। ଏଠି ବର୍ତ୍ତମାନ ସମସ୍ତେ ରହିବେ ଏବଂ ସେ ଶବ ଏଠି ରହିବ।
ଦୀର୍ଘ ଦିନ ଯେଉଁ ଡକ୍ଟର, ଯେ ମେଡ଼ିକାଲ ଅଫିସର ଦିଲ୍ଲୀପ ପାତ୍ରଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଲା ଯେ ସେ ଗାଡ଼ି ପାର୍କିଂରେ ବ୍ୟସ୍ତ ରହିଲେ, କିନ୍ତୁ ପେସେଣ୍ଟକୁ ଆଟେଣ୍ଡ କଲେ ନାହିଁ।
ଦେଖନ୍ତୁ, ମୁଁ କହିଲି ଯେ ଯିଏ ବି ଅବହେଳା କରିଛି ତଦନ୍ତ କରାଯାଉ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଏଟା ସିଏ ମୃତ୍ୟୁବରଣ କରିନାହାନ୍ତି, ଏଟା ମର୍ଡ଼ର କରାହେଇଛି ଏବଂ ସରକାରଙ୍କୁ ଏବଂ ଅନୁରୋଧ କରି ମର୍ଡ଼ର ହିସାବରେ ନେଇକି ଆର ତଦନ୍ତ କରାଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।